ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଚାଷୀ ଭାଇମାନଙ୍କୁ ଦେଖେଇ ରଖୁଛି କି ବୋଏର ଆଉ ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କଲେ କ'ଣ ରେଜଲ୍ଟ। ଆପଣମାନେ ଦେଖନ୍ତୁ, ଆପଣମାନେ ବ୍ଲାକ୍ ବେଙ୍ଗଲ ସହିତ ବ୍ଲାକ୍ ବେଙ୍ଗଲର କ୍ରସ୍ କରିକି ରେଜଲ୍ଟ ଦେଖିଥିବେ, ଜାଣିଥିବେ। ଆଉ ବୋଏର ସହିତ ଛୁଆ ଗୁଡ଼ିକ ଦେଖନ୍ତୁ, କ୍ରସ୍ କରୁଛନ୍ତି। କ୍ରସ୍ କଲା ପରେ କେତେ ୱେଟ୍ ମଧ୍ୟ ହେଉଛି ବଢ଼ିଆ। ଗୋଟେ କିଲେ 800, ଗୋଟେ କିଲେ 900 ଟୁଇନ୍ ଛୁଆର। ଆଉ ସିଙ୍ଗିଲ୍ ଛୁଆ ଯେଉଁଟା ହେଇଛି, ସେଇଟା 2 କିଲୋ 200 ପାଖାପାଖି ରହିଛି, କିଲେ 2 କିଲୋ 180 ଗ୍ରାମର। ଏ ହେଉଛି ତାର ୱେଟ୍ ଗେନ୍। ନା ଏଇ ଯେଉଁ ମଦର ଗୁଡ଼ିକ କିଡ଼୍ସ ଜନ୍ମ କଲେ, ମୁଁ ଏମାନଙ୍କୁ ନା ଭିଟାମିନ୍ ଦେଇଛି ନା ବାହାର କୌଣସି ଖାଦ୍ୟ ଦେଇଛି। ୟାଙ୍କ ଟ୍ରିଟମେଣ୍ଟ ପୁରା ଅବହେଳା ମୁଁ ରଖିଛି, ତଥାପି ଭଲ ଛୁଆ ଦେଇଛନ୍ତି। ଯଦି ମୁଁ ଟ୍ରିଟମେଣ୍ଟ କରିଥାନ୍ତି, ନିଶ୍ଚିତ ଆଉ ଟିକିଏ ଉନ୍ନତମାନର ଛୁଆ ଆସିଥାନ୍ତେ। ଇଏ ହେଉଛି ବ୍ଲାକ୍ ବେଙ୍ଗଲ ଆଉ ବୋଏର ସହିତ କ୍ରସ୍ କରିବାର ରେଜଲ୍ଟ। ଆଉ ଅଳ୍ପ ଦିନ ପରେ ମଧ୍ୟ ତାର ୱେଟ୍ ଗେନ୍ ଏତେ ବଢ଼ିଆ ଆସିବ, ଆପଣମାନେ ନିଜେ ଜାଣିପାରିବେ। ଯେତେବେଳେ କ୍ରସ୍ କରେଇକି ଛୁଆକୁ ରଖିବେ, ଜାଣିପାରିବେ। ଜଣେ କହିଲେ ଆପଣ ବିଶ୍ୱାସ କରିବା କଷ୍ଟ। ଇଏ ହେଉଛି ଛୋଟ ସାଇଜ୍ର, ଯେଉଁଟା ଦେଶୀ ଭଳି ଦେଖାହେଉଥିବ, କିନ୍ତୁ ତାଙ୍କର ବଢ଼ିଆ ମାଂସ କିନ୍ତୁ ବଡ଼ିରେ ବାହାରିବ, ଯେଉଁଟାକି କଟିଂ ପାଇଁ ବଢ଼ିଆ ହେବ। ଯଦି ତା ମାଆମାନଙ୍କୁ ଆହୁରି ଟ୍ରିଟମେଣ୍ଟ ନେବେ, ନିଶ୍ଚିତ ଆହୁରି ଭଲ କିଡ଼୍ସ ପାଇପାରିବେ। ରହିଲି ବନ୍ଧୁଗଣ, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।